ଆଜି ହେଉଛି ମୋ ନାରୀ ଜୀବନର ପ୍ରଥମ ରାତି। ପ୍ରତ୍ୟେକ ନାରୀଙ୍କ ଭଳି ଆଜି ରାତିକି ମୁଁ ବହୁତ ଆଗରୁ ଅପେକ୍ଷା କରିଥିଲି। ଆଜି ରାତିଟା ହେଉଛି ମୋ ପାଇଁ ବହୁତ ଆଶା ଓ ଆକାଂକ୍ଷାର ରାତି। ହେ ମା ପାର୍ବତୀ, ତୋରି ଦୟାରୁ ତ ସୁନ୍ଦର ଘର ଆଉ ମନ ରଖିବର ଆଉ ଦେବତାଙ୍କଠୁ ବଳି ଶ୍ୱଶୁରଟିଏ ପାଇଛି। ଆଉ ମତେ ତୁଇ କ'ଣ ମାଗିବି ମା? ତତେ ଖାଲି ଏତିକି ମାଗୁଛି, ମୋର ଏ ସଂସାର ରଥକୁ ତୁ ସୁରୁଖୁରୁରେ କେମିତି ଆଗକୁ ଗଡ଼େଇ ନେ ମା। ତୋ ପାଖରେ ମୋର ଏତିକି ଅଳି ମା, ତୋ ପାଖରେ ମୋର ଏତିକି ଅଳି।
ବୋହୁମା, ବୋହୁମା।
ବାପା, ବାପା।
ଆରେ ମା, ଆରେ ମା, ସଂସାର ଭିତରେ ଘର କରିଥିଲେ ପଥର ତ ପଡ଼ିଲେ ସହିରେ ମା।
ବାପା।
ଏକଥା ତ କେହି ଟଳେଇ ପାରିବେନି।
ବାପା।
ଆରେ ମା, ମୁଁ ଜାଣିଛି, ମୋ ମନ କହୁଛି ତୁ ତୋ ସଂସାର ରଥକୁ ଠିକ ଭାବରେ ଆଗକୁ ନେଇପାରିବୁ।
ବାପା।
ଆରେ ମା, ତୋ ସେ ଆଖି ଛଳଛଳ ଆଖି ଦିଟା ଦେଖି ସାରିଲା ପରେ ମୋ ମନ କହୁଛି ତୋ ସଂସାର ରଥକୁ ତୁ ଠିକ ଭାବରେ ଆଗକୁ ନେଇପାରିବୁ ରେ ମା।
ବାପା।
ହେଲେ ମା, ମୁଁ ତୋତେ ଗୋଟେ କଥା କହିବା ପାଇଁ ଆସିଛି, ମୋ କଥା ରଖିବୁ ମା?
ବାପା, ଆପଣ କହିବେ, ମୁଁ ଆପଣଙ୍କ କଥା ରଖିବିନି? କହୁନାହାନ୍ତି, କ'ଣ କହିବେ?
କ'ଣ କହୁଥିଲି କି ମା, ମୁଁ ତ ଏବେ ବୁଢ଼ା ହେଇଗଲିଣି, ଏ ଘରର ଯାବତୀୟ ଦାୟିତ୍ୱ ଆଉ ମୁଁ ସମ୍ଭାଳିବା କଷ୍ଟକର ହେଇପଡ଼ୁଛି ରେ ମା।
ବାପା।
ତେଣୁକରି ମୁଁ ଭାବୁଛି ଏ ଧନେଶ୍ୱର ସାଧବର ସ୍ଥାବର ଅସ୍ଥାବର ସମ୍ପତ୍ତିର ଚାବିକାଠି ତୁ ରଖିବୁ।
ନାଇଁ ବାପା, ଏତେ ବଡ଼ ଘରର ଦାୟିତ୍ୱ ତାକୁ ମୁଁ ଏକା ତୁଲେଇବି? ନାଇଁ ବାପା, ମୁଁ ତୁଲେଇବିନି। ସେଇଟା ଆପଣଙ୍କ ପାଖରେ ଥାଉ, ଭଲ ହବ।
ମୋ ମାଟା ପରା। ଏ ମା, ଜମା ଅଝଟ କରନା, ଏ ନେଲୁ ନେ।
ନାଇଁ ବାପା।
ନେ ମା।
ବାପା।
ମୋ ମାଟା ପରା, ନେ ନେ। ହେଲା ମା, ହେଲା ହେଲା, ଉଠ।
ବାପା,
ଆଦିତ୍ୟ।
ଆପଣ ଏ କ'ଣ କରୁଛନ୍ତି ବାପା? ଏଇ ଅଳ୍ପ ସମୟ ଭିତରେ ଅନ୍ୟ ଲୋକ କେତେ ଶୀଘ୍ର ଏତେ ବଡ଼ ଦାୟିତ୍ୱ ଦେବାଟା ସମ୍ପୂର୍ଣ୍ଣ ଭୁଲ ବାପା।
ଏ ଆଦିତ୍ୟ, ଆରେ ମୋ ମନ କହୁଛି ମୋ ବୋଉ ମା ତାଙ୍କ ସଂସାର ରଥକୁ ଠିକ ଭାବରେ ଆଗକୁ ନେଇପାରିବେ। ଆରେ ସେ ବିଶ୍ୱାସ ମୋର ତାଙ୍କ ଉପରେ ଅଛି ରେ ଆଦିତ୍ୟ।
ହଁ, ଯଦି ଏତେ ବିଶ୍ୱାସ ଅଛି ବାପା, ତାହେଲେ ଠିକ ଅଛି। ସିଏ ଆପଣଙ୍କ ପାଦ ଛୁଏଁ ଶପଥ କରୁ, ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ଏ ଘର ଛାଡ଼ି ସିଏ କୁଆଡ଼େ ଯିବା ପାଇଁ ଚେଷ୍ଟା କରିବନି, ଆଉ ଆପଣଙ୍କର ମାନ ସମ୍ମାନକୁ କେବେ ହେଲେ ସେ ମାଟିରେ ମିଶାଇ ଦେବା ପାଇଁ ଚେଷ୍ଟା ମଧ୍ୟ କରିବନି।
ଆରେ ଏଇ କଥା,
ଆଦିତ୍ୟ।
ଆରେ ଏଇ କଥା ତ, ଏଇ ଦେଖ, ମୋ ବାପାଙ୍କ ପାଦ ଛୁଇଁକି ଶପଥ କରୁଛି, ମୋ ଜୀବନରେ ଯେତେ ଝଡ଼ ଝଞ୍ଜା ଆସିଲେ ବି ଏଇ ଘର ଛାଡ଼ିକି ମୁଁ କୁଆଡ଼େ ବି ଯିବିନି। ଆଉ ଯଦି ଦରକାର ପଡ଼େ ତେବେ ଏଇ ଘର ପାଇଁ ମୋ ନାରୀ ଜୀବନକୁ ମୁଁ ଜଳାଞ୍ଜଳି ଦେଇଦେବି। ତମର ଅବିଶ୍ୱାସ ହଉଛି? ଏଇ ଦେଖ, ମୁଁ ବାପାଙ୍କ ପାଦ ଛୁଇଁକି ଶପଥ କରୁଛି।
ହେଲା ମା, ହେଲା, ଉଠ ଉଠ। ଏ ଆଦିତ୍ୟ।
ବାପା,
ଆରେ ଏଇ ଧନେଶ୍ୱର ସାଧବ କେବେ ମଣିଷ ଚିହ୍ନିବାରେ ଭୁଲ କରିନି ରେ ଆଦିତ୍ୟ, କି ଆଜି ବି ସେ କିଛି ଭୁଲ କରିନି। ମୁଁ କେବଳ ସେଇ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତମ ଦି ଜଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ସୁଖମୟ ହଉ।
ବାପା, ବାପା, ଏଇ ତମେ ମତେ ଅବିଶ୍ୱାସ କରୁଛ?
କିନ୍ତୁ ଆରେ ଅବିଶ୍ୱାସ କଲି କେତେବେଳେ? ତମକୁ ଯେତେବେଳେ ମୋ ବାପା ଧନେଶ୍ୱର ସାଧବ ବୋହୂ କରି ଏ ଘରକୁ ଆଣିଛନ୍ତି, ଆଉ ମୋର ଅବିଶ୍ୱାସ କରିବାର ପ୍ରଶ୍ନ ଉଠୁଛି କେଉଁଠି ଯେ?
ଏଇ ତମେ ମତେ ଥଟ୍ଟା କରୁଛ?
ଆରେ ରାଗିଗଲ ବୋଧେ?
ହେ ନାଇଁ ଆଦି, ଏମିତି ମଜାରେ ହେଲେ କ'ଣ ବା ତମକୁ କହିବି ଯେ ମତେ ଭାରି ଲାଜ ଲାଗୁଛି।
ଆରେ ଲାଜ ତମେ କାହାକୁ କରୁଛ ଇନ୍ଦୁ? ମୋ ପରା ହେଉଛି ତମ ସ୍ୱାମୀ।
ହଁ,
ଆରେ ଯାହା କହିବାର ଅଛି
କୁହ। ଠିକ କହିଛ ତମେ। ତମେ ମୋ ସ୍ୱାମୀ, ମୋ ଇହକାଳ ଆଉ ପରକାଳର ଦେବତା, ମୋ ପତି ପରମେଶ୍ୱର। ଆଉ ମୁଁ ତ ମାତ୍ର ନିମିତ୍ତ। ମୁଁ ହଉଛି ତମ ପାଦ ତଳର ସେବିକା ଦାସୀ।
ଆରେ
ଲା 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 ଲା।
ଛି, ସେମିତି କ'ଣ କହନ୍ତି ଇନ୍ଦୁ?
ଆଦି,
ଆରେ ସ୍ତ୍ରୀ ମାନେ କ'ଣ ପାଦ ସେବିକା ଦାସୀ?
ଆଦି,
ସେମାନେ ହେଉଛନ୍ତି ପରା ଅର୍ଦ୍ଧାଙ୍ଗିନୀ। ସ୍ୱାମୀର ଯେତିକି ଅଧିକାର ଅଛି, ସ୍ତ୍ରୀର ମଧ୍ୟ ଠିକ୍ ସେତିକି ଅଧିକାର ଅଛି।
ତମେ ସତ କହୁଛ?
ଅବିଶ୍ୱାସ କରୁଛ?
ନାଇଁ, ମାନେ ଅବିଶ୍ୱାସ କରିବାରେ ସନ୍ଦେହ ନେଇ। ମୋ ହାତରେ ହାତ ରଖି କଥା ଦିଅ, ତମ ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ବି ତମେ ମତେ କେବେ ହେଲେ ଏକା କରି ଚାଲିଯିବନି। କଥା ଦିଅ ମତେ, କଥା ଦିଅ।
ଆରେ ହଁ ହଁ, ହେଲା, ମୁଁ ତମ ହାତ ପରେ ହାତ ରଖି କହୁଛି ଇନ୍ଦୁ। ଆରେ ସବୁଦିନ ପାଇଁ କ'ଣ, ସାତ ଜନ୍ମ ପାଇଁ କେବଳ ତମେ ମୋର ଆଉ ମୁଁ ତମର।
ଆଦି।
ଏ ଇନ୍ଦୁ।
ସାତ ଜନମ ବିଉଣା ସାଥୀ ତମ ପ୍ରେମ ପାଇଁ, ଦୁନିଆରେ ନେବି ଜନ୍ମ, ଜନମ ମୁଁ ତୁମ ପାଇଁ, ଜନମ ମୁଁ ତୁମ ପାଇଁ।
ଏତେ ରାତିରେ କୁଆଡ଼େ ବାହାରିଛ?
ମୁଁ ମୋ କର୍ତ୍ତବ୍ୟ କରିସାରିଛି, କିନ୍ତୁ ଯେମିତି ହେଲେ ସେଠି ମୋତେ ଏବେ ଯିବା ପାଇଁ ପଡ଼ିବ।
ଯିବା ପାଇଁ ପଡ଼ିବ? ପୁଣି ଏତେ ରାତିରେ, ଆଜି ଭଳି ରାତିରେ କୁଆଡ଼େ ତମେ ଯିବ? ତମ କଥା ମୁଁ କିଛି ବୁଝିପାରୁନି। କୁହ ମତେ, କୁଆଡ଼େ ଯିବ ତମେ?
ବୁଝିପାରୁନ କ'ଣ ଇନ୍ଦୁ? ଆରେ ମୁଁ ତୁମକୁ ଭଲ ପାଏନି ଇନ୍ଦୁ। ଆରେ ହଁ ଶୁଣ, ମୁଁ ମୋ ବାପାଙ୍କ ଇଚ୍ଛାରେ ତୁମକୁ କରିଛି ବିବାହ, କିନ୍ତୁ ମୁଁ ଆଉ ଜଣକୁ ଭଲ ପାଏ। ମୁଁ ଆସୁଛି ଇନ୍ଦୁ, ଆସୁଛି ମୁଁ।
ଦେଖ, ଆଜି ଭଳି ରାତିରେ ପୁଣି ଏମିତି ଥଟ୍ଟା ମଜା। ଦେଖ, ଏଇ ବାସ୍ତର ରାତିରେ କେମିତି ଥଟ୍ଟା ମଜା କରି ତମେ ମୋ ସହିତ କରୁଛ। ହଁ, ମତେ ଏଠି ଜମା ଭଲ ଲାଗେନି କହୁଛି। ଏମିତି ଥଟ୍ଟା ମଜା କଲେ ହଁ ମୁଁ ସତରେ ଘର ଛାଡ଼ି ଚାଲିଯିବି।
ଥଟ୍ଟା ମଜା ମୁଁ କରୁନି ଇନ୍ଦୁ, ଆରେ ସତ କହୁଛି। ମୁଁ ତାକୁ କଥା ଦେଇଛି, ଆଉ ଯେମିତି ହେଲେ ସେଠିକି ମୋତେ ଏବେ ଯିବା ପାଇଁ ପଡ଼ିବ। ଆସୁଛି ଇନ୍ଦୁ, ଆସୁଛି ମୁଁ।
କିଏ ସେ ଝିଅ? ସେ ଝିଅର ନାଁ କଣ?
ଲୋପା, ଲୋପାମୁଦ୍ରା ସାମନ୍ତ ରାୟ। ହଁ ଇନ୍ଦୁ, ଲୋପା ସେଠି ମୋତେ ଚାହିଁ ବସିଥିବ, ଆଉ ଯେମିତି ହେଲେ ସେଠିକି ମୋତେ ଏବେ ଯିବା ପାଇଁ ପଡ଼ିବ। ଆସୁଛି।
ରୁହ, କୁଆଡ଼େ ଚାଲି ଯାଉଛ ତମେ? ଆରେ ବାহ, ତମେ ଆଜି ଭଲ ଖେଳଟିଏ ମୋ ସହିତ ଏଠି ଖେଳିଲ। ଅତ୍ୟନ୍ତ ବିବାହ ପୂର୍ବରୁ ଇଏ କଥା କହିଦେଇଥିଲେ ମୁଁ ତମକୁ ବିବାହ କରିନଥାନ୍ତି। କି ଯେ ଏତେ ବଡ଼ ଧୋକା ତମଠୁ କେବେ ବି ଖାଇନଥାନ୍ତି।
ଅଚୁପ କର। ଏ କଥାଟା ମତେ ନ ପଚାରେ ମୋ ବାପା ମାନେ ତୁମ ଶ୍ୱଶୁରକୁ ପଚାରିଲେ ବହୁତ ଭଲ ହବ।
କଣ କହିଲ? ଏ କଥା ବାପାଙ୍କୁ ପଚାରିବି? ତମେ ମତେ ବିବାହ କରିଛ, ଅତ୍ୟନ୍ତ ବାପାଙ୍କୁ ପଚାରିବି? ଏଥିରେ ବାପାଙ୍କର ଦୋଷ କଣ? କାହିଁକି, କାହାକୁ ନେଇ ସଂସାରରେ ବଞ୍ଚିବି, ସ୍ୱାମୀଙ୍କି ନା ବାପାଙ୍କୁ? କୁହ ମତେ।
ତମ ଶ୍ୱଶୁରକୁ ନେଇ ବଞ୍ଚି ରହିବ ଇନ୍ଦୁ। ମୁଁ ତୋ କଥା ଶୁଣିବା ପାଇଁ ବାଧ୍ୟ ନୁହେଁ। ମୁଁ ଆସୁଛି ଇନ୍ଦୁ, ଆସୁଛି ମୁଁ।
ହଁ, ମୋ ସିନ୍ଦୁର।
ମିଛ ସିନ୍ଦୁର। ହଁ ଇନ୍ଦୁ, ଏଇ ମିଛ ସିନ୍ଦୁରକୁ ନେଇ ବଞ୍ଚିବା ଶିଖ ଇନ୍ଦୁ।
ନାଇଁ ଆଦି।
ଏଇ ମିଛ ସିନ୍ଦୁରକୁ ନେଇ ବଞ୍ଚିବା ଶିଖ।
ନାଇଁ।
ସମୟ ଖେଳୁଛି ଚକା ଭରି, ଭାଗ୍ୟ ତ ଖେଳୁଛି ଛକି ଶୂନ। ମଣିଷ ଖେଳୁଛି କପଟ ପଶା, ବାଜିରେ ଲଗେଇ ପାପ ପୁଣ୍ୟ। କାହା ପାଇଁ ଖେଳ ଏଠି, କାହା ପାଇଁ କାଳ, ଆଉ କାହା କପାଳରେ ଲୁହର ସକାଳ। କିଏ ବା ନିଜର ତୋରା, କିଏ ବା ନିଜର ତୋରା, କିଏ ବାପର।
ସତରେ କେତେ ବଡ଼ ହତଭାଗିନୀଟିଏ ମୁଁ। ପିଲାଟି ଦିନରୁ ବାପା ମାଙ୍କୁ ମୁଁ ଖାଇଲି। ଯୌବନର ପ୍ରଥମ ପାହାଚରେ ପାଦ ଥାପୁ ଥାପୁ ଭାଇଟାକୁ ବି ହରେଇ ବସିଲି। ଆଉ ଆଜି ଯେତେବେଳେ ବିବାହ କରିଛି, ସମସ୍ତେ କହନ୍ତି ବିବାହ ପରେ କୁଆଡ଼େ ନାରୀ ଜୀବନର ଭାଗ୍ୟ ବଦଳିଯାଏ। ହେଲେ ଦେଖ, ମୋ ଜୀବନର ଭାଗ୍ୟ ଆଜି କେମିତି ବଦଳିଗଲା। କେବେ ବି ବିଶ୍ୱାସ କରୁନଥିଲି ଏ କଥାକୁ, ହେଲେ ଆଜି ଠିକ ଅନୁଭବ କଲି। ସ୍ୱାମୀକି ଦୋଷ ଦେଇ ଲାଭ କଣ? ମୋର ଏମିତି ଗୋଟେ ଅଭାଗିନୀ ଯେ ମୁଁ ଯେଉଁ ଡାଳରେ ତୋଳୁଛି ସେଇ ଡାଳ ମୋ ପାଇଁ ଛିଡ଼ି ଯାଉଛି। ସ୍ୱାମୀ କହିଦେଇ ଚାଲିଗଲେ, ସେ ଦେଇ ଯାଇଥିବା ସିନ୍ଦୁର ମୋ ପାଇଁ କୁଆଡ଼େ ସତ ସିନ୍ଦୁର ନୁହେଁ। ହେଲେ କାହିଁକି, କାହାକୁ ବିଶ୍ୱାସ ଭରସା କରି ବଞ୍ଚିବି? କେମିତି ବଞ୍ଚିବି ମୁଁ? ନାଇଁ, ତଥାପି ମତେ ଏଇ ଦୁନିଆ ଦାଣ୍ଡରେ ବଞ୍ଚେଇବାକୁ ପଡ଼ିବ, କାହିଁକି ନା ସ୍ୱାମୀ ପରା ମୋର କହିଦେଇ ଚାଲିଗଲେ, ସେ ଦେଇ ଯାଇଥିବା ସିନ୍ଦୁର ମୋ ପାଇଁ କୁଆଡ଼େ ସତ ସିନ୍ଦୁର ନୁହଁ, ସେ ଦେଇ ଯାଇଥିବା ସିନ୍ଦୁର ମୋ ପାଇଁ ଟୋପାଏ ମିଛ